ବିଦେଶୀ ମଦ ଦୋକାନକୁ ବିରୋଧ। 12 ଘଣ୍ଟିଆ ସଇଁତଳା ବନ୍ଦ, ଏନ୍ଏଚ୍ 26 ଅବରୋଧ। ବନ୍ଦ ଡାକରା ଦେଇଛି ସଇଁତଳା ମିଳିତ ମଞ୍ଚ। ବିଦେଶୀ ମଦ ଦୋକାନ ପାଖରେ ସ୍କୁଲଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତା ଦେଇଯାଆନ୍ତି। ସେହି ରାସ୍ତାରେ ମଦ ଦୋକାନକୁ ହେବା ନେଇ ବିରୋଧ କରାଯାଇଛି। ପୂର୍ବରୁ ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ଏବଂ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଆଜି ସଇଁତଳାର ବିଭିନ୍ନ ସଂଗଠନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଜରୁରୀ ସେବାକୁ ବାଦ୍ ଦେଲେ ଅଖଚକ ଓ ସମସ୍ତ ସରକାରୀ ସ୍କୁଲ, କଲେଜ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ଅଛି।
ଯେ ଇନ ଏଇ ପାଖେ ଆମର ମେନ୍ ରାସ୍ତାରେ ହିଁ ଏଫଏଲ୍ ସପ୍ଟା ଅଛି, ବିଦେଶୀ ମଦ ଦୋକାନଟା ଅଛି, ଯେନ୍ଟାକି ଆମେ ବିରୋଧ କରୁଛୁ। ଆର୍ ଆଗାମୀ ଦିନକେ ବି ଆମେ ଇନ ହେବା ଲାଗି ନାଇଁ ଦଉଁ। କାଏଁଥିଲାଗି ହେବା ଲାଗି ନାଇଁ ଦଉଁ? ଇନ ସ୍କୁଲ ଅଛି, କଲେଜ ଅଛି, ଆମର ବ୍ଲକ ଅଛି, ଆମର ସବୁ ଡିପାର୍ଟମେଣ୍ଟ ଏଇ ଜାଗାରେ ହିଁ ଅଛି। ହଁ, ତ ସେଥିଲାଗି ଆମେ ହିଁ ବନ୍ଦ କରବା ଲାଗି ଚାହୁଁଛୁ।
ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ଧର୍ମାନୁଷ୍ଠାନ ପାଖେ ବିଦେଶୀ ମଦ ଦୋକାନ ଖୋଲା ଯିବାର କଥା କେଁ? ଆଜି ଚେତାବନୀ ଦିଆହଉଛେ, ମଦ ଦୋକାନ ସେ ଅଲଗା ଜାଗାକେ ସ୍ଥାନାନ୍ତରିତ କରନ୍। ଯଦି ନେଇ କରବେ, ଆଗାମୀ ଦିନରେ ଜୋରଦାର ପ୍ରତିବାଦ ହେବା।
ମଦ ଦୋକାନ ଆଗେ ଯଦି ରହେବା ବେଲେ କେନ୍ଟା ହେଟା ଗୁଟେ ସୁନ୍ଦର ଦିଶୁଛେ କେଁ? ଆରୁ ଏବେ ମଦ ମାନେ ପିଇକରି ନିହେଲା ଜିନିଷ୍ ମାନେ ହଉଛେ। ଆମର୍ ନିଜର୍ ଛୁଆମାନେ ଯଦି ଆମର୍ ଭଲ୍ ନି ରହେ ବେଲେ ସେନ ଭଲ୍ ନାଇଁ ସେ। ଆମେ ସେଥିର୍ ଲାଗି ସେଟାକେ ରୋକ କରବାର୍ ଲାଗି ଏକା ଆସିଛୁଁ।
ବିଦେଶୀ ମଦ ଦୋକାନକୁ ବିରୋଧ। 12 ଘଣ୍ଟିଆ ସଇଁତଳା ବନ୍ଦ, ଏନ୍ଏଚ୍ 26 ଅବରୋଧ। ବନ୍ଦ ଡାକରା ଦେଇଛି ସଇଁତଳା ମିଳିତ ମଞ୍ଚ। ବିଦେଶୀ ମଦ ଦୋକାନ ପାଖରେ ସ୍କୁଲଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତା ଦେଇଯାଆନ୍ତି। ସେହି ରାସ୍ତାରେ ମଦ ଦୋକାନକୁ ହେବା ନେଇ ବିରୋଧ କରାଯାଇଛି। ପୂର୍ବରୁ ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ଏବଂ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଆଜି ସଇଁତଳାର ବିଭିନ୍ନ ସଂଗଠନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଜରୁରୀ ସେବାକୁ ବାଦ୍ ଦେଲେ ଅଖଚକ ଓ ସମସ୍ତ ସରକାରୀ ସ୍କୁଲ, କଲେଜ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ଅଛି।
ଯେ ଇନ ଏଇ ପାଖେ ଆମର ମେନ୍ ରାସ୍ତାରେ ହିଁ ଏଫଏଲ୍ ସପ୍ଟା ଅଛି, ବିଦେଶୀ ମଦ ଦୋକାନଟା ଅଛି, ଯେନ୍ଟାକି ଆମେ ବିରୋଧ କରୁଛୁ। ଆର୍ ଆଗାମୀ ଦିନକେ ବି ଆମେ ଇନ ହେବା ଲାଗି ନାଇଁ ଦଉଁ। କାଏଁଥିଲାଗି ହେବା ଲାଗି ନାଇଁ ଦଉଁ? ଇନ ସ୍କୁଲ ଅଛି, କଲେଜ ଅଛି, ଆମର ବ୍ଲକ ଅଛି, ଆମର ସବୁ ଡିପାର୍ଟମେଣ୍ଟ ଏଇ ଜାଗାରେ ହିଁ ଅଛି। ହଁ, ତ ସେଥିଲାଗି ଆମେ ହିଁ ବନ୍ଦ କରବା ଲାଗି ଚାହୁଁଛୁ।
ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ଧର୍ମାନୁଷ୍ଠାନ ପାଖେ ବିଦେଶୀ ମଦ ଦୋକାନ ଖୋଲା ଯିବାର କଥା କେଁ? ଆଜି ଚେତାବନୀ ଦିଆହଉଛେ, ମଦ ଦୋକାନ ସେ ଅଲଗା ଜାଗାକେ ସ୍ଥାନାନ୍ତରିତ କରନ୍। ଯଦି ନେଇ କରବେ, ଆଗାମୀ ଦିନରେ ଜୋରଦାର ପ୍ରତିବାଦ ହେବା।
ମଦ ଦୋକାନ ଆଗେ ଯଦି ରହେବା ବେଲେ କେନ୍ଟା ହେଟା ଗୁଟେ ସୁନ୍ଦର ଦିଶୁଛେ କେଁ? ଆରୁ ଏବେ ମଦ ମାନେ ପିଇକରି ନିହେଲା ଜିନିଷ୍ ମାନେ ହଉଛେ। ଆମର୍ ନିଜର୍ ଛୁଆମାନେ ଯଦି ଆମର୍ ଭଲ୍ ନି ରହେ ବେଲେ ସେନ ଭଲ୍ ନାଇଁ ସେ। ଆମେ ସେଥିର୍ ଲାଗି ସେଟାକେ ରୋକ କରବାର୍ ଲାଗି ଏକା ଆସିଛୁଁ।
ବିଦେଶୀ ମଦ ଦୋକାନକୁ ବିରୋଧ। 12 ଘଣ୍ଟିଆ ସଇଁତଳା ବନ୍ଦ, ଏନ୍ଏଚ୍ 26 ଅବରୋଧ। ବନ୍ଦ ଡାକରା ଦେଇଛି ସଇଁତଳା ମିଳିତ ମଞ୍ଚ। ବିଦେଶୀ ମଦ ଦୋକାନ ପାଖରେ ସ୍କୁଲଠାରୁ ଆରମ୍ଭ କରି ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତା ଦେଇଯାଆନ୍ତି। ସେହି ରାସ୍ତାରେ ମଦ ଦୋକାନକୁ ହେବା ନେଇ ବିରୋଧ କରାଯାଇଛି। ପୂର୍ବରୁ ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ଏବଂ ଅବକାରୀ ବିଭାଗକୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଆଜି ସଇଁତଳାର ବିଭିନ୍ନ ସଂଗଠନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଜରୁରୀ ସେବାକୁ ବାଦ୍ ଦେଲେ ଅଖଚକ ଓ ସମସ୍ତ ସରକାରୀ ସ୍କୁଲ, କଲେଜ ସମେତ ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ଅଛି।
ଯେ ଇନ ଏଇ ପାଖେ ଆମର ମେନ୍ ରାସ୍ତାରେ ହିଁ ଏଫଏଲ୍ ସପ୍ଟା ଅଛି, ବିଦେଶୀ ମଦ ଦୋକାନଟା ଅଛି, ଯେନ୍ଟାକି ଆମେ ବିରୋଧ କରୁଛୁ। ଆର୍ ଆଗାମୀ ଦିନକେ ବି ଆମେ ଇନ ହେବା ଲାଗି ନାଇଁ ଦଉଁ। କାଏଁଥିଲାଗି ହେବା ଲାଗି ନାଇଁ ଦଉଁ? ଇନ ସ୍କୁଲ ଅଛି, କଲେଜ ଅଛି, ଆମର ବ୍ଲକ ଅଛି, ଆମର ସବୁ ଡିପାର୍ଟମେଣ୍ଟ ଏଇ ଜାଗାରେ ହିଁ ଅଛି। ହଁ, ତ ସେଥିଲାଗି ଆମେ ହିଁ ବନ୍ଦ କରବା ଲାଗି ଚାହୁଁଛୁ।
ଗୋଟେ ଶିକ୍ଷାନୁଷ୍ଠାନ, ଗୋଟେ ଧର୍ମାନୁଷ୍ଠାନ ପାଖେ ବିଦେଶୀ ମଦ ଦୋକାନ ଖୋଲା ଯିବାର କଥା କେଁ? ଆଜି ଚେତାବନୀ ଦିଆହଉଛେ, ମଦ ଦୋକାନ ସେ ଅଲଗା ଜାଗାକେ ସ୍ଥାନାନ୍ତରିତ କରନ୍। ଯଦି ନେଇ କରବେ, ଆଗାମୀ ଦିନରେ ଜୋରଦାର ପ୍ରତିବାଦ ହେବା।
ମଦ ଦୋକାନ ଆଗେ ଯଦି ରହେବା ବେଲେ କେନ୍ଟା ହେଟା ଗୁଟେ ସୁନ୍ଦର ଦିଶୁଛେ କେଁ? ଆରୁ ଏବେ ମଦ ମାନେ ପିଇକରି ନିହେଲା ଜିନିଷ୍ ମାନେ ହଉଛେ। ଆମର୍ ନିଜର୍ ଛୁଆମାନେ ଯଦି ଆମର୍ ଭଲ୍ ନି ରହେ ବେଲେ ସେନ ଭଲ୍ ନାଇଁ ସେ। ଆମେ ସେଥିର୍ ଲାଗି ସେଟାକେ ରୋକ କରବାର୍ ଲାଗି ଏକା ଆସିଛୁଁ।